ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଅନୁଶୀଳନୀ 1B। ଆମେ ତାହେଲେ ପ୍ରଥମ ଅଧ୍ୟାୟ ପଢୁଛେ, ପ୍ରଥମ ଅଧ୍ୟାୟର କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ ଅନୁଶୀଳନୀ 1A ଆମେ ପଢି ସାରିଛେ। ଆଜି ଆମେ ପଢିବା ଅନୁଶୀଳନୀ 1B ହେଲା। ତାହେଲେ ଦେଖ, 1 ନମ୍ବର ହଉଛି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତାହେଲେ ଏଇଟା ଆମେ ପଢିବା। ଦେଖ ତାହେଲେ ପ୍ରତିକଳ୍ପନ ପ୍ରଣାଳୀର ମେଥଡ ହେଲା। ତାହେଲେ ଏହି ପ୍ରଣାଳୀରେ ଦ୍ୱୈତ ସମୀକରଣର ଏଇଟା ମନେକର 1 ଆଉ ଏଇଟା ମନେକର 2 ହେଲା, ରୁ ଯେକୌଣସିଟିକୁ ନେଇ ସେଥିରେ s କୁ y ମାଧ୍ୟମରେ କିମ୍ବା y କୁ s ମାଧ୍ୟମରେ ପ୍ରକାଶ କରାଯାଏ। ମନେକର ସମୀକରଣ 1 କୁ ବିଚାର କରାଯାଏ ଆଉ y କୁ s ମାଧ୍ୟମରେ ପ୍ରକାଶ କରାଯାଏ ହେଲା। ତାହେଲେ ଦେଖ, ଏଇଟା ହଉଛି ପ୍ରତିକଳ୍ପନ ପ୍ରଣାଳୀ। ତାହେଲେ ଦେଖ, ଏଇଟା ଆମେ ସମାଧାନ କରିବା ହେଲା। ଦେଖ ତାହେଲେ ଏଇଟା ହଉଛି ମନେକର ସମୀକରଣ 1, ଏଇଟା ହଉଛି ସମୀକରଣ 2। ତାହେଲେ ଦେଖ, ଏଇଟା ସମୀକରଣ 1 ରୁ ଆମେ ନେଇଯିବା। ସମୀକରଣ 1 ରୁ y ନେଇଯିବା, y equal to କେତେ ଏଇଟା ହେଇଯିବ 8 ମାଇନସ୍ s ହେଲା। ତାହେଲେ ଏଇଟା ଆମେ ନେଇଗଲେ। ତାହେଲେ ଏଇଟା y ର ମାନକୁ ସମୀକରଣ କେତେ 2 ରେ ପ୍ରୟୋଗ କରିବା। 2 ରେ ପ୍ରୟୋଗ କଲେ 2 ହଉଛି କୋଉଟା ଏଇଟା। ତାହେଲେ ଦେଖ ଆମେ ଏଇଠି ପ୍ରୟୋଗ କରିବା। ଦେଖ ତାହେଲେ 2x minus 3y ର ମାନ ଆମେ ବାହାର କରିଛେ, ଏଇଠି ପ୍ରୟୋଗ କରିବା। 8 minus s minus 1 equal to 0। ତାହେଲେ ଦେଖ ଏଇଟା ହଉଛି 2x minus 8 ତିରି କେତେ 24, ଏଠି ମାଇନସ୍ ଅଛି, ଏଠି ମାଇନସ୍ ପ୍ଲସ୍ ହେଇଯିବ, 3x minus 1 equal to 0 ହେଲା। ତାହେଲେ ଦେଖ ଏଠି ହେଇଯିବ 5x minus 24 minus 1 equal to 0। ତାହେଲେ ଏଇଟା ହେଇଯିବ 5x minus କେତେ 25 equal to 0। ତାହେଲେ ଦେଖ ଏଇଟା ହେଇଯିବ s equal to 25 by 5 equal to କେତେ 5 ହେଇଯିବ। ତାହେଲେ ଦେଖ s ର ମାନ ଆମେ ପାଇଲେ 5। ତାହେଲେ s ର ମାନକୁ ଆମେ ସମୀକରଣ 1 ରେ ପ୍ରୟୋଗ କରିବା। 1 ବା ଏଇଟା 3 ମନେକର ଏଇଟା ହଉଛି 3, ଏଇଠି ପ୍ରୟୋଗ କରିବା। S ର ମାନକୁ ସମୀକରଣ 3 ରେ ପ୍ରୟୋଗ କଲେ, 3 ରେ ଯଦି ପ୍ରୟୋଗ କରିବା, 3 ହଉଛି ଏଇଟା। ତାହେଲେ ଦେଖ ଏଇଟା ଆସିଯିବ 8 ମାଇନସ୍ s ର ମାନ କେତେ 5, ତାହେଲେ ଏଇଟା ହେଇଯିବ କେତେ 3। ତାହେଲେ ଏଇଟା ହଉଛି କେତେ y ର ମାନ, ଏଇଟା ହଉଛି। ତାହେଲେ s ର ମାନ ଆମେ ପାଇଲେ 5 ଆଉ y ର ମାନ ଆମେ କେତେ ପାଇବା 3। ତାହେଲେ ଦେଖ ଏଇଟା ଆରାମସେ ବୁଝି ଯାଇଥିବ। ଏବେ ଦେଖ 1 ନମ୍ବର ଡବଲ I କୁ ଦେଖ। ତାହେଲେ ଦେଖ ଏଇଟା ବି ଆମେ ସମାଧାନ କରିବା। ତାହେଲେ ଦେଖ ଆମେ କଣ ସମୀକରଣ ମନେକର ଏଇଟା ହେଉଛି ସମୀକରଣ 1 ଆଉ ଏଇଟା ହେଉଛି ସମୀକରଣ 2। ତାହେଲେ ସମୀକରଣ 1 ରୁ ଆମେ ନେଇଯିବା, ସମୀକରଣ 1 ରୁ ମନେକର ଆମେ ନେଇଯିବା 3x equal to କେତେ? 5 minus 2y ହେଲା। ତାହେଲେ ଦେଖ, ଏଇଟା ହେଇଯିବ, x ଯଦି ଏପଟେ ରଖିବା ତାହେଲେ 5 minus 2y by 3। ତାହେଲେ ଏଇଟା ଆମେ x ର ମାନ ବାହାର କଲେ। ତାହେଲେ x ର ମାନକୁ ଆମେ ସମୀକରଣ 2 ରେ ପ୍ରୟୋଗ କରିବା। x ର ମାନକୁ ସମୀକରଣ 2 ରେ ପ୍ରୟୋଗ କଲେ 2 ହେଉଛି କୋଉଟା? ଏଇଟା। ତାହେଲେ x ର ମାନ, ତାହେଲେ x ହେଉଛି ଏଇଟା ପ୍ରଥମରେ ଅଛି, ତାହେଲେ ଏଠି 5 minus 2y by 3 minus 3y minus 9 equal to 0। ତାହେଲେ ଦେଖ, ଏଇଟା ହେଇଯିବ 5 minus 2y minus କେତେ? 3 ତିରି 9y minus 3 9 27 equal to 0। ତାହେଲେ ଏଇଟା ହେଇଯିବ କେତେ? ଏଇଟା 5 ଆଉ ଏଇଟା ମାଇନାସ୍, ଏଠି ମାଇନାସ୍ 27। ତାହେଲେ ଏଇଟା ହେଇଯିବ 5 ଯଦି ଆମେ ମାଇନାସ୍ କରିଦେବା ତାହେଲେ ଏଇଠି ମାଇନାସ୍ 20 ମାଇନାସ୍ କେତେ? ମାଇନାସ୍ ଏଇଠି ହେଇଛି ମାଇନାସ୍ 2y, ଏଇଠି ମାଇନାସ୍ 9y, ତାହେଲେ ଏଇଠି ହେଇଯିବ 11y। ତାହେଲେ ଦେଖ, ଏଇଟା ହେଉଛି ଆମେ y ତାହେଲେ ନେଇଯିବା, ତାହେଲେ 22 by 11 equal to କେତେ? ମାଇନାସ୍ 2। ତାହେଲେ ଏଇଟା ମାଇନାସ୍ 2 ଆମେ ବାହାର କଲେ। ତାହେଲେ ଏଇଟା ଆମେ ବାହାର କରିଛେ, ମନେକର ଏଇଟା ହେଉଛି 111। ତାହେଲେ କେତେ? ଏଇଟା ହେଉଛି y ର ମାନ। Y ର ମାନକୁ ସମୀକରଣ ଟ୍ରିପୁଲ ଆଇରେ ପ୍ରୟୋଗ କଲେ, ଟ୍ରିପୁଲ ଆଇରେ ପ୍ରୟୋଗ କରିବା। ଦେଖ ଏଇଠି, ତାହେଲେ ଏଇଠି ଆସିବ 5 minus 2 into minus 2 by କେତେ? 3। ତାହେଲେ ଏଇଠି ଆସିଯିବ 5 ମାଇନାସ୍ ମାଇନାସ୍ ପ୍ଲସ୍ ହେଇଯିବ, ତାପରେ 2 ଜଣେ 4 ବାଇ 3। ତାହେଲେ ଏଇଠି ଆସିଗଲା 9 ବାଇ 3। ତାହେଲେ ଏଠି ଆସିଯିବ କେତେ? S equal to 3। ତାହେଲେ ଦେଖ, ଏଠି ଆମେ S ର ମାନ 3 ବାହାର କଲେ ଆଉ y ର ମାନ କେତେ? ମାଇନାସ୍ 2 ବାହାର କଲେ। ଦେଖ, ତାହେଲେ ଏଇଟା ବି ଆରାମସେ ବୁଝି ଯାଇଥିବ। ଏବେ ଦେଖ, 1 ନମ୍ବର ଟ୍ରିପୁଲ I କୁ ଦେଖ। ତାହେଲେ ଦେଖ, ଏଇଟା ବି ଆମେ ସମାଧାନ କରିବା। ତାହେଲେ ଦେଖ, ଏବେ ଏଇଟା ମନେକର ଏଇଟା ହଉଛି ସମୀକରଣ 1 ଆଉ ଏଇଟା ହଉଛି ମନେକର ସମୀକରଣ 2 ହେଲା। ତାହେଲେ ଦେଖ, ଏଠି ସମୀକରଣ 1 ରୁ ଆମେ ନେଇଯିବା 2s equal to କେତେ? ଏଠି ହେଇଯିବ 5y, ଏପଟେ ଆଣିଲେ ଏଇଟା ମାଇନାସ୍ ହେଇଯିବ। ତାହେଲେ ଦେଖ, ଏଇଟା ଆସୁଛି s equal to 5 5y minus 8 by 2। ଏଇଟା ହଉଛି s। ତାହେଲେ s ର ମାନକୁ ଆମେ ସମୀକରଣ 2 ରେ ପ୍ରୟୋଗ କରିବା। S ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ କେତେ ହେବ? ଏଠି 2, ତାହେଲେ ଏସ୍ ର ମାନ କୋଉଟା? ଏସ୍ ହଉଛି ଏଇଟା। ତାହେଲେ ଏଠି ଆମେ ପ୍ରୟୋଗ କରିବା। ଏଠି ଆସିବ 5y minus 8 by 2 minus 4y plus 7 equal to 0। ତାହେଲେ ଦେଖ, ଏଇଟା ଆସିଯିବ 5y minus 8। ତାହେଲେ ଏଠି ଆସୁଛି 2 ଚୌକ 8 y plus 2 ସତାଂ 14 equal to 0। ଏଇଟା ତାହେଲେ ଆସୁଛି କେତେ? ଏଇଟା ଆସୁଛି ପ୍ଲସ୍ 5y, ଏଇଟା ମାଇନସ୍ 8y। ତାହେଲେ ଏଠି କେତେ ହେବ? ଏଠି ମାଇନସ୍ 3y, ତାପରେ ପ୍ଲସ୍, ଏଠି ପ୍ଲସ୍ 8, ଏଠି ପ୍ଲସ୍ କେତେ ଅଛି? 14। ତାହେଲେ ଏଠି ଆସିଯିବ ପ୍ଲସ୍ 6। ତାହେଲେ ଦେଖ, ଯଦି ଆମେ y ର ମାନ ବାହାର କରିବା, ତାହେଲେ ଦେଖ y equal to, ତାହେଲେ ଏଠି ମାଇନସ୍ 6 ବାଇ 3, ତାହେଲେ କେତେ? ମାଇନସ୍ 2। ଏଠି ଆସିଗଲା ମାଇନସ୍ 2। ତାହେଲେ ଆମେ ଏଇଟା ବାହାର କରିଛେ, ମନେକର ଏଇଟା ହଉଛି ଟ୍ରିପୁଲ I. ତାହେଲେ y ର ମାନକୁ ସମୀକରଣ କେତେ ଟ୍ରିପୁଲ I ରେ ପ୍ରୟୋଗ କଲେ, ଟ୍ରିପୁଲ I ରେ ଯଦି ପ୍ରୟୋଗ କରିବା y ର ମାନ, ତାହେଲେ କେତେ ହେବ? ଏଇଟା ହେଇଯିବ 5 ଇଣ୍ଟୁ ମାଇନସ୍ 2, y ର ମାନ ମାଇନସ୍ 2 ମାଇନସ୍ 8 ବାଇ କେତେ? 2। ତାହେଲେ ଏଇଟା ହେଇଯିବ 5, ଏଠି ମାଇନସ୍ ମାଇନସ୍ କଟିଯିବ। ତାହେଲେ ଏଠି କେତେ ହେବ? ସରି, ଏଠି ମାଇନସ୍ ହେବ। ତାହେଲେ ମାଇନସ୍ ମାଇନସ୍ କଟିଗଲା। ଏଇଟା ତାହେଲେ ପ୍ଲସ୍ 2 ହେଲା। ତାହେଲେ ଏଠି 2 ମାଇନସ୍ 2 ନୁହେଁ, ଖାଲି ପ୍ଲସ୍ 2 ବସିବ। ତାହେଲେ ଏଇଟା ଆସୁଛି କେତେ? 5 ଦଣେ 10 minus 8 by 2 equal to କେତେ? 2 by 2 equal to 1। ତାହେଲେ ଦେଖ, ଏଇଟା ଆମେ ଏସ୍ ର ମାନ ତାହେଲେ କେତେ 1 ପାଇଲେ, ଆଉ y ର ମାନ କେତେ ଆମେ 2 ପାଇଲେ। ଦେଖ, ତାହେଲେ ଏଇଟା ବି ଆରାମସେ ବୁଝି ଯାଇଥିବ। ଏବେ ଦେଖ, 1 ନମ୍ବର IB କୁ ଦେଖ। ତାହେଲେ ଏଇଟା ଆମେ ସମାଧାନ କରିବା। ତାହେଲେ ଦେଖ, ଏଇଟା ସମୀକରଣ 1 ରୁ ଆମେ ନେଇଯିବା। ମନେକର ଏଇଟା ହଉଛି ସମୀକରଣ 1 ଆଉ ଏଇଟା ହଉଛି ସମୀକରଣ 2 ହେଲା। ତାହେଲେ ଦେଖ, ସମୀକରଣ 1 ରୁ ଆମେ ନେଇଯିବା 15y equal to minus 11x minus 23। ତାହେଲେ ଏଇଟା ହେଇଯିବ, y ଏପଟେ ରଖିବା। ତାହେଲେ ଦେଖ, minus 11 minus 23 by କେତେ? 15। ତାହେଲେ ଦେଖ, y ର ମାନକୁ ଆମେ ସମୀକରଣ 2 ରେ ପ୍ରୟୋଗ କରିବା। Y ର ମାନକୁ ସମୀକରଣ 2 ରେ ପ୍ରୟୋଗ କଲେ, 2 ରେ ପ୍ରୟୋଗ କଲେ 2 ହଉଛି କୋଉଟା? ଏଇଟା। ତାହେଲେ ଏଇଟା ଆସିବ 7x minus 2। ତାହେଲେ y ର ମାନ ଆମେ ବାହାର କରିଛେ, ଏଇଟା ହେଇଯିବ minus 11 minus 23 by minus 15 minus equal to 20 ହେଲା।
ତାହେଲେ ଦେଖ, ଏଇଟା ବାହାର କରିବା। 7x minus 2 11 ଆମେ ଗୁଣନ କରିଦେବା। ତାହେଲେ ଏଇଠି ଆସିଯିବ ମାଇନାସ୍ ମାଇନାସ୍, ତାହେଲେ କି ପ୍ଲସ୍ ହେଇଯିବ। ଯେହେତୁ ମାଇନାସ୍ ଏଠି ଅଛି, ଏଠି ମାଇନାସ୍ ଅଛି, ତାହେଲେ ଏଠି ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ 22, ଏଠି ପ୍ଲସ୍ ହେଇଯିବ କେତେ? ଏଠି ଆସିଯିବ 46 ଇଜୁଆଲ ଟୁ କେତେ? 20 ବାଇ ଏଠି ଆସିବ 15। ତାହେଲେ ଦେଖ, ଏଇଟା ଆସିଯିବ 7x plus 22 plus 46 equal to ଏଇଟା କେତେ ଏଇଠି? ତାହେଲେ ଦେଖ, ଏଠି ଆସିଯିବ 15 ଶତାଂଶ 105 ଏସ୍ ମାଇନାସ୍ ଏଠି ହେଉଛି ଏସ୍, ସରି, ଏଠି ଆମେ ଭୁଲି ଯାଇଛେ। ତାହେଲେ ଏଠି ହେବ ଏସ୍। ତାହେଲେ ଏଠି ଆସୁଛି କେତେ? 22 plus 22 S, ଏଠି plus 46 equal to 20 by 15। ତାହେଲେ ଏଇଟା ଆସିଯିବ କେତେ? ଏଇଟା ଆସିଯିବ 127x equal to କେତେ? 15 20 ଯଦି ଆମେ ଗୁଣନ କରିଦେବା, 300 ହେଇଯିବ, ମାଇନାସ୍ 46। ତାହେଲେ ଏଠା ହେଇଯିବ କେତେ? 156 ହେଇଯିବ ନା 4 ହେଇଯିବ। ତାହେଲେ ଦେଖ, ଆମେ ଏସ୍ ର ମାନ ବାହାର କରିବା। ଏସ୍ ଇଜୁଆଲ ଟୁ କେତେ? ଏଇଟା ଅଛି 154 by 127। ତାହେଲେ କେତେ? ଏଇଟା କେତେ କଟିଯିବ? ଏଠି 2 256 ହେଲା। ତାହେଲେ ଏଇଟା କେତେ କଟିଯିବ? 2ରେ କଟିଯିବ ଏଇଠି। ତାହେଲେ ଏସ୍ ର ମାନ 2। ତାହେଲେ ଦେଖ, ଏସ୍ ର ମାନକୁ ମନେକର ଏଇଟା ତ ଆମେ ଟ୍ରିପୁଲ I ବାହାର କରିଛେ। ଏଟା ଏସ୍ ର ମାନକୁ ସମୀକରଣ ଆମେ ଟ୍ରିପୁଲ I ରେ ପ୍ରୟୋଗ କଲେ, ଟ୍ରିପୁଲ I ରେ ଯଦି ଆମେ ପ୍ରୟୋଗ କରିବା, କେତେ ହେବ ତାହେଲେ? ଏଠି minus 11 into 2 minus 23 by 15 ହେଲା। ତାହେଲେ ଏଇଟା କେତେ ହେଇଯିବ? Minus 22 minus 23 by 15। ତାହେଲେ ଏଇଟା ହେଇଯିବ କେତେ? ଏଇଟା ହେଇଯିବ 45 by 15। 15। ତାହେଲେ ଏଇଟା ହେଇଯିବ ଏସ୍ ର ମାନ ହେଇଯିବ କେତେ? ମାଇନାସ୍ 3। ତାହେଲେ ଦେଖ, ଆମେ ଏଠି ଏସ୍ ର ମାନ ଆମେ -3 ବାହାର କଲେ ଆଉ ୱାଇ ର ମାନ ବାହାର କଲେ 2। ତାହେଲେ ଦେଖ, ଏଇଟା ବି ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 1 ଭି କୁ ଦେଖ, ଏଇଟା ଆମେ କରିବା, ସମାଧାନ କରିବା। ଦେଖ, ଏଇଟା ହଉଛି ମନେକର 1 ଆଉ ଏଇଟା ହଉଛି ମନେକର ସମୀକରଣ 2 ହେଲା। ତାହେଲେ ଦେଖ, ଏଠି ସମୀକରଣ 1 ନେଇଯିବା। ସମୀକରଣ 1 ରୁ ଆମେ ବି ୱାଇ ନେଇଯିବା। ତାହେଲେ ଏଟା କେତେ ଯିବ? Minus a x plus a minus b। ତାହେଲେ ଏଇଟା ହେଇଯିବ କେତେ? ୱାଇ ଏପଟେ ରଖିଲେ ଏଇଟା ହେଇଯିବ Minus a x plus a minus b by କେତେ? ବି। ତାହେଲେ ଦେଖ, ଏଇଟାକୁ ଆମେ ସମୀକରଣ 2 ରେ ପ୍ରୟୋଗ କରିବା। ମନେକର ଏଇଟା ହେଲା 3 ହେଲା। ତାହେଲେ y ର ମାନକୁ ସମୀକରଣ 2 ରେ ପ୍ରୟୋଗ କଲେ, 2 ରେ ପ୍ରୟୋଗ କଲେ, 2 ହଉଛି କୋଉଟା? ଏଇଟା। ତାହେଲେ ଏଇଠି ଆସିବ bx minus a। ତାହେଲେ y ର ମାନ ଆମେ ବାହାର କରିଛେ a x plus a plus, sorry, a minus b by କେତେ? B। ତାପରେ କେତେ ହେବ? ଏଇଟା ଆସୁଛି a minus a minus b is equal to 0। ତାହେଲେ ଦେଖ, ଏଇଟା ହେଇଯିବ, ଏଇଟା ଆମେ ଗୁଣନ କରିଦେବା, b square s minus କେତେ ହେବ? ମାଇନସ୍ ମାଇନସ୍ କଟିଯିବ, ପ୍ଲସ୍ ହେଇଯିବ। ଏଠି ହେଇଯିବ a square s plus a square plus a b minus ଏଠି ଆସିଯିବ କେତେ? A b minus b square। ଏଇଟା ତାହେଲେ ହେଲା। ଏବେ ତାହେଲେ ଦେଖ, ଏଇଟା ଆମେ କରିବା। ଏଇଟା ହଉଛି b square s plus a square s। ତାହେଲେ ଏଠି ଆମେ ଏସ୍ ନେଇଯିବା କମନ। ତାହେଲେ ଏଠି ସଜାଡ଼ିକି ଆମେ ଲେଖିଦେବା a square plus b square ହେଲା। ତାହେଲେ ଏଇଟା ପ୍ଲସ୍ ଏ ବି, ଏଠି ମାଇନସ୍ ଏ ବି, ତାହେଲେ ଏଇଟା କଟିଯିବ। ତାହେଲେ କେତେ ରହିଲା? A square plus b square। ତାହେଲେ ଦେଖ, ଆମେ ଏସ୍ ର ମାନ ବାହାର କରିଦେଲୁ, s is equal to a square plus b square by a square plus b square। ତାହେଲେ କେତେ ହେଲା? 1। ତାହେଲେ ଏସ୍ ର ମାନ ହେଲା 1। ତାହେଲେ ଏସ୍ ର ମାନକୁ ସମୀକରଣ କେତେ ଟ୍ରିପୁଲ I ରେ ପ୍ରୟୋଗ କଲେ, ଟ୍ରିପୁଲ I ରେ ଯଦି ପ୍ରୟୋଗ କରିବା, ଦେଖ କୋଉଟା? ଏଇଟା। ତାହେଲେ ଏଇଠି ଆସିଯିବ ମାଇନସ୍ ଏ, ତାହେଲେ ମାନ ହଉଛି 1, ୱାଇ ର ଏସ୍ ର ମାନ ହଉଛି 1। ତାହେଲେ ଏଠି 1 ପ୍ରୟୋଗ କରିବା, 1 plus a minus b by କେତେ? ବି। ତାହେଲେ ଏଇଟା ଆସିଯିବ a plus a minus b, b minus ଅଛି ଏଠି ବି। ତାହେଲେ ଦେଖ, ଏଇଟା କଟିଗଲା, ମାଇନସ୍ ଏ ଆଉ ପ୍ଲସ୍ ଏଇଟା କଟିଗଲା। ତାହେଲେ ଏଠି ବି ରହିଲା, ଏଠି ବି ବି ରହିଲା। କେତେ ହେଲା ତାହେଲେ? 1 ହେଲା। ତାହେଲେ ଦେଖ, ସରି, ଏଠି ମାଇନସ୍ ବି ଅଛି, ଏଠି ମାଇନସ୍ ବି ଆମେ କରିଦେବା, ତାହେଲେ -1 ହେଇଯିବ। ତାହେଲେ ଦେଖ, ଏଇଟା ଏସ୍ ର ମାନ କେତେ? ଏସ୍ ର ମାନ 1 ଆଉ ୱାଇ ର ମାନ -1। ତାହେଲେ ଏଇଟାକୁ ବି ଆରାମସେ ବୁଝି ଯାଇଥିବ, ହେଲା। ତାହେଲେ ଯଦି ମୋର ପଢିବା ଶୈଳୀ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାର ଭୁଲିବ ନାହିଁ, ହେଲା। ଆମେ ଭି ପର୍ଯ୍ୟନ୍ତ କଲେ ଆଉ ଭି ଆଇଟା ଆମେ କରିନେ, ସେଟା ନିଜେ କରିବା ପାଇଁ ଚେଷ୍ଟା କରିବ।